ଆମ ସହିତ ସବ୍ୟସାଚୀ ଅଛନ୍ତି, ଅଭିନେତା ସବ୍ୟସାଚୀ। କିଛି ପ୍ରଶ୍ନ ନାହିଁ ମୋ ମନରେ ଆପଣଙ୍କୁ ପଚାରିବା ପାଇଁ, ଅଜିତ ଦାସକୁ ନେଇକି ଆପଣ କିଛି କୁହନ୍ତୁ।
ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ସମୟ। ଆମେ କେବେ ବି ଭାବିନଥିଲେ ଯେ ଏଇଭଳିଆ ଗୋଟେ ପରିସ୍ଥିତି ଆସିବ, ଯେ ଏମିତି ଗୋଟେ ନ୍ୟୁଜ ଆମ ପାଖରେ ପହଞ୍ଚିବ। ମୁଁ ପର୍ସନାଲ ଲେଭେଲରେ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହିଁବି। ବିଜୟ ସାର୍ଙ୍କର କିଛି ଦିନ ତଳେ ହିଁ ଡେଥ୍ ହେଇଥିଲା ଆଉ ଆମେ ସମସ୍ତେ ସେଇ ଦୁଃଖରେ ଏପର୍ଯ୍ୟନ୍ତ ବାହାରି ପାରିନଥିଲେ। ଆଉ ମୁଁ ବ୍ୟକ୍ତିଗତ ସ୍ତରରେ କୋଉଠି ନା କୋଉଠି ମୁଁ ସବୁବେଳେ ମନେ ମନେ ଏହା ଭାବୁଥିଲି ଯେ ବିଜୟ ସାର୍ ଚାଲିଗଲେ ଆଉ ଅଜିତ ଦାସଙ୍କ ଭିତରେ ବର୍ତ୍ତମାନ ବିଜୟ ସାର୍ ଆଉ ଅଜିତ ସାର୍ ଦି ଜଣଙ୍କୁ ମୁଁ ଦେଖୁଛି। ଆଉ ଆଜିର ଏଇ ଘଟଣା ପରେ ସେଇଟା ବି ଆଉ ମାନେ ମୁଁ ଭାବି ପାରିବିନି।
ବିଲକୁଲ ବିଲକୁଲ, ଆପଣ ସେ ଉକ୍ତିଟି ସେତେବେଳେ କହିଥିଲେ ଏବଂ ବର୍ତ୍ତମାନ ଉଭୟ ଆପଣଙ୍କ ଠାରୁ ଚାଲି ଯାଇଛନ୍ତି। ସବ୍ୟସାଚୀ, ଆଉ ଗୋଟେ ଛୋଟିଆ ଆଉ କିଛି ସମୟ ଆପଣଙ୍କର ଚାହିଁବୁ। ଅଜିତ ଦାସ ଶୃଙ୍ଖଳାକୁ ବେଶୀ ଭଲ ପାଉଥିଲେ, ଶୃଙ୍ଖଳିତ ବ୍ୟକ୍ତି ଥିଲେ, ଡିସିପ୍ଲିନ୍ ହିଁ ପ୍ରଥମ ତାଙ୍କର ମୂଳ ମନ୍ତ୍ର ଥିଲା। ଆପଣ ତାଙ୍କ ସହିତ ଯେତିକି ଫିଲ୍ମ ସେୟାର କରିଛନ୍ତି, ଗୋଟେ ଭଲ କଥାଟେ ସେୟାର କରିବେ କି?
ଏଇଟା ମୋର ସୌଭାଗ୍ୟ ଯେ ମୁଁ ସେଇଭଳି ଜଣେ ବ୍ୟକ୍ତିଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି, ସ୍କ୍ରିନ୍ ସେୟାର କରିପାରିଛି। ଗୋଟେ ସିନେମା ଯେତେବେଳେ ଆମେ କରୁଥିଲୁ, କେବେ ତମେ ନାହଁ କେବେ ମୁଁ ନାହିଁ, ସେଇ ସିନେମାର ଗୋଟେ ଏକ୍ସପିରିଏନ୍ସ କଥା ମୁଁ କହିବି। ସିଏ ସବୁବେଳେ ଯେତେବେଳେ ସୁଟିଂ ସେଟ୍ରେ ଥାଆନ୍ତି, ସେ କେବଳ ତାଙ୍କ ଅଭିନୟ ପାଇଁ ଯତ୍ନବାନ ନଥାନ୍ତି, ତାଙ୍କ ସହିତ ଅଭିନୟ କରୁଥିବା ପ୍ରତ୍ୟେକଟି ଚରିତ୍ର ଯିଏ ତାଙ୍କ ସାଙ୍ଗରେ ସିନ୍ରେ ଅଛନ୍ତି ସେ ସମସ୍ତଙ୍କ ପାଇଁ ଯତ୍ନବାନ ଥାନ୍ତି। ସେ ସମସ୍ତଙ୍କର ଯୋଉ ରିହର୍ସାଲରେ ହେଲ୍ପ କରନ୍ତି, ସମସ୍ତଙ୍କୁ କେମିତି ସେମାନେ ସହଜ ଭାବରେ କରିପାରିବେ ତାକୁ ଗାଇଡ କରନ୍ତି। ତ ସେଇଥିପାଇଁ ବୋଧେ ତାଙ୍କ ପାଇଁ ଗୋଟେ ସିନ୍ ଯେତେବେଳେ ହୁଏ, ସବୁ କଳାକାର ନିଜର କ୍ଷମତାଠୁ ଭଲ ଆହୁରି ଅଧିକା ଭଲ ପରଫର୍ମ କରିପାରନ୍ତି, ଆଉ ସେଇଟା ଥିଲା ତାଙ୍କର ପ୍ରଭାବ। ତ ସେଇ ଜିନିଷଟା ଆମେ ସମସ୍ତେ ବର୍ତ୍ତମାନ ମିସ୍ କରିବୁ। ମୋର ବ୍ୟକ୍ତିଗତ ସ୍ତରରେ ଗୋଟେ ଜିନିଷ କହିବି, ଯେତେବେଳେ ସେମାନେ ଦେଖା ହୁଅନ୍ତି, କୌଣସି ବି ଫଙ୍କସନ ହଉ, ପିକନିକ ହଉ କିମ୍ବା ସୁଟିଂ ସେଟ୍ ହଉ, ସବୁ ଜାଗାରେ ଆସିକିରି ଯେତେବେଳେ ପ୍ରଥମ ଦେଖାରେ ଆଗ ପିଠି ଥାପୁଡ଼େଇ ଦିଅନ୍ତି, ଗାଲରେ ଏମିତି ହାତ ମାରିକି ବହୁତ ଭଲ କାମ କରୁଛ, ଆଗକୁ କରିଚାଲ, ଏମିତି ଏନକରେଜ ବହୁତ କରନ୍ତି। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ସବୁବେଳେ ସାଙ୍ଗରେ ଥାଏ ଭଳି ଫିଲ୍ ହୁଏ।
ବିଲକୁଲ ବିଲକୁଲ
ଆଉ ବର୍ତ୍ତମାନ ତ ସେଇ ପାଖରେ ତାଙ୍କୁ ଆଉ ପାଇପାରିବୁନି, ଖାଲି ତାଙ୍କ ସେ ସ୍ମୃତି, ତାଙ୍କର ସେଇ ଅନୁଭୂତିକୁ ଆମେ ହୃଦୟ ଭିତରେ ସବୁଦିନ ପାଇଁ ସାଇତିକି ରଖିପାରିବା।
ବିଲକୁଲ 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 ସବ୍ୟସାଚୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଏଭଳି ଏକ ମୁହୂର୍ତ୍ତରେ ଅଜିତ ଦାସଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ, ଏଭଳି ଏକ ସମୟର ସାମ୍ନା କରିବାକୁ। ଅଜିତ ଦାସ ଆଉ ଆମ ଗଡ଼ରେ ନାହାନ୍ତି, କିନ୍ତୁ ଗୋଟିଏ କଥା ଆମେ କହିବୁ, ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ, ସେଇଭଳି ଭାବେ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ଓଡ଼ିଆ ସିନେ ଜଗତ ତାଙ୍କୁ ଝୁରୁଛି, ଓଡ଼ିଆ ନାଟ୍ୟ ଜଗତ ତାଙ୍କୁ ଝୁରୁଛି, ଓଡ଼ିଆବାସୀ ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି।